Hello, hi friends, welcome to my channel. ମୁଁ ଆଜି ଆପଣମାନଙ୍କୁ ମାର୍କେଟ ବୁଲେଇ ନେବି। ଆସନ୍ତୁ ମୋ ସାଥିରେ ମାର୍କେଟ ବୁଲିଯିବେ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ କ'ଣ ପାଇଁ, ଆପଣ ତ ସିମ୍ପଲି ମାର୍କେଟ ବୁଲିଥିବେ, ବଜାର ଯେଉଁଟାକୁ ଆମ ସାଇଡ଼୍ରେ ହାଟ କୁହନ୍ତି, କିନ୍ତୁ ମୁଁ ଯେଉଁ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ରହୁଛି ସେପଟ ସାଇଡ଼୍ରେ ଏଇଟାକୁ ବଜାର କୁହନ୍ତି। ସ୍ପେସିଫିକାଲି ବଜାରରେ ମାନେ ଆପଣ ଗୋଟେ ଘର ପାଇଁ ଯାହା ଯାହା ଆପଣଙ୍କର ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଆପଣଙ୍କର ସାମାନ ରାସନ ଠାରୁ ଆରମ୍ଭ କରି ଏଭ୍ରିଥିଙ୍ଗ ଫର୍ ଏ ହୋମ୍, ଯାହା ସବୁ ନିଡ଼େଡ଼ ରିକ୍ୱାରମେଣ୍ଟ ଜିନିଷ ଦରକାର ସବୁକିଛି ଏ ବଜାରରେ ମିଳେ। ବଜାର ତ ବହୁତ ବଡ଼, ମୁଁ ବୋଧହୁଏ ଭାବିପାରୁନି ମୁଁ ସବୁତକ କଭର୍ କରିପାରିଛି ବୋଲି, କାରଣ ବଜାରରେ ସବୁକିଛି ଆଭେଲେବୁଲ୍ ଥାଏ ଆଉ ବହୁତ ବଡ଼ ମାର୍କେଟଟା। ମୁଁ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ମୋ ସହିତ ମାର୍କେଟ ବୁଲିଯିବେ ଆଉ ଏନ୍ଜୟ କରନ୍ତୁ ମାର୍କେଟକୁ। ଦେଖନ୍ତୁ, ଏ ମାର୍କେଟରେ ଯେମିତିକି ବ୍ୟାଗ୍ ଠାରୁ ଆରମ୍ଭ କରି ଚପଲ, ବାସନ, ଖାଇବା ଜିନିଷ, ଗୁପଚୁପ୍ ଆଉ ସ୍ନାକ୍ସ ଆଇଟମ୍, ସବୁ ପ୍ରକାର ଭେରାଇଟିର ଜିନିଷ ମିଳେ। ଯେମିତି ଆମେ ଯେଉଁ ସାଇଡ଼୍ରେ ରହୁ କଟକ ସାଇଡ଼୍ରେ ବଜାରମାନଙ୍କୁ ପ୍ରାୟତଃ ସବୁ ଜେଣ୍ଟସ୍ ମାନେ ଯାଆନ୍ତି, କିନ୍ତୁ ଏଠି ଲେଡ଼ିସ୍ ମାନେ ବିକନ୍ତି ଆଉ ଲେଡ଼ିସ୍ ମାନେ ହିଁ ମାର୍କେଟିଂ କରନ୍ତି। ପ୍ରତି ଘର ଲେଡ଼ିସ୍ ମାନଙ୍କୁ ଏଇଠି ଆପଣ ପାଇପାରିବେ। ଯେମିତି ଆମ ସାଇଡ଼୍ରେ ଆପଣ ଦେଖନ୍ତି ଯାତ୍ରା, ମେଳନ ଏସବୁଥିରେ ଯେମିତି ସମସ୍ତେ ଗୋଟେ ମାନେ ଗୋଟେ ଯେମିତି ବଜାର ବସେ ଆଉ ସମସ୍ତେ ଯାତ୍ରାକୁ ଗଲେ ଯେମିତି ସବୁ ଦେଖିପାରନ୍ତି ସବୁ ଭେରାଇଟିଜ୍ ଅଫ୍ ଜିନିଷ, ଏଠି ପ୍ରତି ସପ୍ତାହକୁ ଥରେ, ଯେଉଁଟାକି ମୁଁ ଯେଉଁ ଏରିଆରେ ରହୁଛି ସେଠି ତ ଥର୍ସଡେରେ ବସୁଛି, ଆଉ ଥର୍ସଡେକୁ ଥର୍ସଡେ ସବୁ ପ୍ରକାର ସାମାନ ଏଠି ଆଭେଲେବୁଲ୍ ଥାଏ ଆଉ ବହୁତ ଭିଡ଼ ଲାଗେ, ବହୁତ ଭିଡ଼। ସବୁ ପ୍ରକାର ଜିନିଷ କିଣିବା ପାଇଁ ଲୋକମାନେ ଏକ୍ସାଇଟେଡ଼୍ ଥାଆନ୍ତି। ତ ଆମେ ବି ଗେଟ୍ ଟୁଗେଦର୍ ଫ୍ରେଣ୍ଡସ୍ମାନଙ୍କ ସହିତ ଆମେ ସବୁ ସାଙ୍ଗ। ବଜାରରେ ମେନଲି କ'ଣ ହୁଏ କି ଏଇଟା ତ ସ୍ପେଶାଲି ସପ୍ତାହକୁ ଥରେ ବଜାରଟା ବସେ, କିନ୍ତୁ ଏଠି ଫ୍ରେଶ୍ ସବଜି, ଫ୍ରେଶ୍ ପରିବା ସବୁ ଆଭେଲେବୁଲ୍ ଥାଏ। ସବୁ କିଛି ଆପଣ ଏଇ ଗୋଟେ ଦିନ ପାଇପାରିବେ, ତାପରେ ପୁଣି ନେକ୍ସଟ ୱିକ୍। ଅଗ୍ନି ତ ଖୁସି ଖୁସି ଗୁପଚୁପ୍ ଖାଇଛି ଆଉ ମୋର ବ୍ୟାଡ଼୍ ଲକ୍ ଯେ ମୁଁ ଖାଇପାରିବିନି, କାରଣ ଏଇଟା ସବୁ ଥର୍ସଡେରେ ପଡ଼େ। ତ ମୁଁ ଅଲଗା ବଜାର ମାନଙ୍କରେ ଖାଉଥିଲି, ହେଲେ ଏଇଟା ଥର୍ସଡେରେ ପଡ଼ୁଛି ବୋଲି ଏଠି ତ ମୁଁ କିଛି ବି ଖାଇପାରେନି। ମୁଁ ସେମିତି ଯାଏ ଆଉ ସେମିତି ଆସେ। ଅଗ୍ନିର ତ ମଜା, ଅଗ୍ନି ତ ଯେଉଁଠି ଯାହା ପାଏ ଆଉ ତାକୁ ଖାଏ।
ଟାୟାର୍ଡ଼ ହେଇଗଲୁ। ମାନେ ଅଭି ତ ଏତେ ବାଟ ଚାଲେନି, ବାଟରେ କହୁଥାଏ, "ମାମା, ମୋତେ ପାପୁ କରିଦିଅ, ମୁଁ ଆଉ ଚାଲିପାରିବିନି।" ଆଉ ମୋ ଝିଅ ଦେଖ ତ, ସିଢ଼ି ବି ଉଠି ପାରୁନି, ଏତେ ତାକୁ ୱିକ୍ ଫିଲ୍ ହେଉଛି। ତ ଆଗକୁ ତ ମୋ ଝିଅ ଯିବା କଷ୍ଟ ହେଇଯାଉଛି ତାକୁ।
ହଉ ଫ୍ରେଣ୍ଡସ୍, ରହିଲି, ବାଏ।
ପାପୁ ହେଇକି ହିଁ ଯିବ।
ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଜଣାଇବେ, ନିଶ୍ଚିତ କମେଣ୍ଟ କରିବେ। ଆଉ ଭିଡ଼ିଓରେ ଏଣ୍ଡ କରୁଛି। Please like, comment and subscribe.